ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟର ବୃହତ୍ତମ ପଞ୍ଜୀକୃତ ଏବଂ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ। ସଂଗଠନ ପକ୍ଷରୁ ବାରମ୍ବାର ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ଯେପରିକି ଘୋଷିତ କନ୍ୟା ବିବାହ ସହାୟତା, ଉକ୍ତ ସାମାଜିକ ନିରାପତ୍ତା ସହାୟତା, ସର୍ବନିମ୍ନ ମଜୁରୀ ଘୋଷଣା ଅନୁଯାୟୀ ସିଜିନାଲ କର୍ମଚାରୀଙ୍କ ମାସିକ ମଜୁରୀ ଦୀର୍ଘ 8-9 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ନିର୍ଦ୍ଧାରିତ ହୋଇନାହିଁ। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ ଥିଲେ ମଧ୍ୟ ପତ୍ର ଦର ଧାର୍ଯ୍ୟ କରାଯାଇ ନାହିଁ କିମ୍ବା ବନ୍ଧେଇ ଶ୍ରମିକଙ୍କ ପିସ୍ ରେଟ୍ ବୃଦ୍ଧି ହୋଇନାହିଁ। ଏହିଭଳି 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଶନିବାର ସକାଳେ ଟିଟିଲାଗଡ଼ ଡିଭିଜନର ଡିଏଫ୍ଓ ରଶ୍ମିଜୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଡିଏଫ୍ଓଙ୍କୁ ଏକ 5 ଜଣିଆ ପ୍ରତିନିଧି ଦଳ ଭେଟିଥିଲେ। ସେମାନେ ହେଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶିବାନନ୍ଦ ପରିଛା, ଡିଭିଜନ ସମ୍ପାଦକ ରାଜକୁମାର ବିଶି, ସର୍କଲ ଚେକର ଡେଙ୍ଗର ଠାକୁର, ତୁଷୁରା ହେଡ୍ ଚେକର ରସୁଲ ଖାଁ, ବନ୍ଧେଇ ଚେକର ବଙ୍ଗୋମୁଣ୍ଡା ଅରୁଣ ପାଢ଼ୀ। ଅନ୍ୟମାନଙ୍କ ମଧ୍ୟରେ ସଂଘର ବିଜୟ ସାହୁ, ବିକ୍ରମ ହେର୍ନା, ସୁଦାମ ବାଗ, ସତ୍ୟ ବକୁଳ, ହେମନ୍ତ ମାଝୀ, ପ୍ରକାଶ ପୁଟା, କୈଳାସ ମାଝୀ, ଗୁଜରାଟ ମାଝୀ, ବୈକୁଣ୍ଠ ରଣା, ଦୁଷ୍ମନ୍ତ ଭୋଇ, ଡୋଳାମଣି ଭୋଇ, ବିଶମ୍ବର ଠାକୁର, ଲିଙ୍ଗରାଜ ପୋଡ଼, ସରୋଜ ନାୟକ, ମଧୁ ବିଶି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଶିବାନନ୍ଦ ପରିଛା, ଷ୍ଟେଟ୍ ସେକ୍ରେଟାରୀ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। 11 ଦଫା ଦାବିରେ ଯେତେବେଳେ 18ଟା ଡିଭିଜନ, 22ଟା ଜିଲ୍ଲାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟିଟିଲାଗଡ଼ରେ ବି ଦାବିପତ୍ର ଡିଏଫ୍ଓ ମହାଶୟଙ୍କୁ ଦେଇଛୁ। ଆଉ ସେଥିରେ ମୁଖ୍ୟତଃ ଆମର ଦାବି ଯେନ୍ଟା ଅଛି, ସିଜନାଲ ଷ୍ଟାଫ୍ର ଦରମା ବୃଦ୍ଧିକେ ନେଇକିରି ଅଛି। କନ୍ୟା ବିବାହ ଯେନ୍ଟା ତାର ମାନେ ସରକାର ଗୋଟେ ନିଷ୍ପତ୍ତି 24 ତାରିଖରେ ନେଇଛେ ଯେ ବନ୍ଦ ହେବାର ଉପରେ, ବନ୍ଦ କରିଦେଲାନ, ତାର ମାନେ ତାର ଉପରେ ଅଛି। ତାପରେ ଆମର ଯେନ୍ ଜିଏସଟି 9-9% ଯେନ୍ଟା କେନ୍ଦ୍ର ଆଉ ରାଜ୍ୟ ନେଉଛନ୍, ଯେନ୍ଟା ବିଗତ ସରକାରରେ ତାର ମାନେ 9% ଛାଡ଼ି ଦେଇକିରି ବୋନସ୍ ଆକାରରେ ବାଣ୍ଟି ଦେଇଥିଲେ, ତାର ମାନେ ସେଇ ଆକାରରେ ଆମେ ସେଟାକେ ବି କହୁଛୁ ଯେ ଆମର 9% ଜିଏସଟି ଆପଣ ରାଜ୍ୟ ସରକାର ଛାଡ଼ି ଦଉନ୍ ବୋଲିକିରି। ଆଉ 2 ଟଙ୍କା ଇ ଯେନ୍ ସରକାର ଇହାଦେ ଆସିଛି, ଯେନ୍ ସରକାର ଚାଲିଛେ, ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଏକା ଦେଇଥିଲେ ଯେ ଯଦି ସରକାରକେ ସେମାନେ ଆସିବେ ବୋଲେ କେନ୍ଦୁପତ୍ରକେ 2 ଟଙ୍କା ରେଟ୍ କରିବେ ବୋଲିକିରି, ତ ସେଟାକେ ବି ଦାବିରେ ରଖାହେଇଛେ। ଆଉ ବୋନସ୍ ଯେନ୍ଟା ଆମର 100 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେଟା 50 କୋଟି ଟଙ୍କା ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାଙ୍ଗେ ଯେତେବେଳେ ସଂଘର ଆଲୋଚନା ହେଲା, ତାଙ୍କୁ ଆମେ ପାଟନାଗଡ଼ କୃତଜ୍ଞତା ବି ଜ୍ଞାପନ କରିଥିଲୁ। ତାରପରେ ଫେର୍ ଆମେ ଦାବି ବି କରିଥିଲୁ ଯେ ଆର୍ 50 କୋଟି ଟଙ୍କା ଯେନ୍ଟା ଆମର ରହିଯାଇଛି, ସେ 50 କୋଟି ଟଙ୍କାକେ ବୋନସ୍ ଆକାରରେ ସିଜନାଲ ଷ୍ଟାଫ୍କେ 5% ଆରୁ 25% ଆମର ତୋଳାଳିମାନଙ୍କୁ ସେଟା ଦିଅନ୍ ବୋଲିକିରି ଆମେ ଆଜି ଦାବି 11 ଥର ଦାବିରେ ଡିଏଫ୍ଓ ଟିଟିଲାଗଡ଼କୁ ଆସିଥିଲୁ ଅଫିସ୍।
माइसेल्फ रश्मि, मैं टिटलागढ़ का डीएफओ हूँ। आज केंदुपत्रा यूनियन लोग आए थे, उन्होंने मेमोरेंडम सबमिट किया है। उनका रिक्वेस्ट जो है वो मैरिज असिस्टेंस फिर से देने के लिए और केरी लीव्स का प्राइस बढ़ाने के लिए और सीजनल वेजेस का प्राइस बढ़ाने के लिए रिक्वेस्ट किया है। ये हम और दूसरी प्रॉब्लम्स का भी डिस्कस किए हैं आज और ये मेमोरेंडम को हम पीसीसीएफ ऑफिस को भेजेंगे। गवर्नमेंट लेवल में को जो डिसीजन होगा, उसके बारे में हम वापस बुलाने के बाद उनको दे देंगे।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।